ଯାହା ବର୍ତ୍ତମାନର ଅପଡେଟ୍ ଆସୁଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଗୋଟିଏ ଘୂର୍ଣ୍ଣିବଳୟ ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥାତ୍ 22 ତାରିଖ ବେଳକୁ ଇଏ ଗୋଟିଏ ଲଘୁଚାପର ରୂପ ନେବ। ଅର୍ଥାତ୍ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଇଏ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଇଏ ଲଘୁଚାପ ସୃଷ୍ଟି ହେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଅଧିକ ଘନୀଭୂତ ହେବ ଏବଂ ଇଏ 24 ତାରିଖ ବେଳକୁ ଇଏ ଗୋଟିଏ ଅବପାତର ରୂପ ନେଇସାରିଥିବ। ଏବଂ ପରବର୍ତ୍ତୀ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଇଏ ଆହୁରି ଅଧିକ ଘନୀଭୂତ ହୋଇକି ଗଭୀର ଅବପାତର ରୂପ ନେବ ଏବଂ 26 ତାରିଖ କିମ୍ବା 27 ତାରିଖ ବେଳକୁ ଇଏ ଗୋଟିଏ ବାତ୍ୟାର ରୂପ ନେଇପାରେ, ଅର୍ଥାତ୍ ଲଘୁଚାପଟି ବାତ୍ୟାର ରୂପ ନେବ ବୋଲି ଯାହା ଆକଳନ କରାଯାଉଛି। ଆଉ ଆମେ ସମସ୍ତେ ଜାଣିଛେ କି ଅକ୍ଟୋବର ମାସ ବାତ୍ୟାର ମାସ ଥିଲା, ସମସ୍ତେ ଭୟଭୀତ ଥିଲେ, କାହିଁକି ନା ବାତ୍ୟା ମନ୍ଥା ମଧ୍ୟ ଆସୁଥିଲା। ଏବଂ ତାର ଗୋଟେ ମାସ ପରେ ଅର୍ଥାତ୍ ଗୋଟିଏ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି ନଭେମ୍ବରରେ ଏବଂ ନଭେମ୍ବରରେ ଯୋଉ ଲଘୁଚାପଟି ସୃଷ୍ଟି ହେବ ଇଏ ଅଧିକ ଘନୀଭୂତ ହେବ, ଅବପାତ ଏବଂ ଗଭୀର ଅବପାତରେ ପରିଣତ ହେବା ପର୍ଯ୍ୟନ୍ତ ମଧ୍ୟ ବର୍ତ୍ତମାନ ଆକଳନ କରାଯାଉଛି। ଏବଂ ବିଭିନ୍ନ ମଡେଲ ଯାହା ଆକଳନ କରୁଛନ୍ତି, ସେ ଜିଏଫଏକ୍ସ ମଡେଲ କଥା କୁହନ୍ତୁ ବା ୟୁରୋପିଆନ ମଡେଲ କଥା କୁହନ୍ତୁ, ସମସ୍ତଙ୍କର ଗୋଟିଏ ମଡେଲ ଆକଳନ କରୁଛି କି 26 କିମ୍ବା 27 ବେଳକୁ ଇଏ ବାତ୍ୟା ସୃଷ୍ଟି ହୋଇପାରେ ଏବଂ 29 ବେଳକୁ ଇଏ ସ୍ଥଳଭାଗ ଅତିକ୍ରମ କରିବ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଦେଇକି ଉପକୂଳ ଅତିକ୍ରମ କରିବ ବୋଲି ଯାହା ଆକଳନ କରାଯାଉଛି। ଏବଂ ପାଣିପାଗ ବିଶେଷଜ୍ଞ ମାନେ ମଧ୍ୟ ସମାନ କଥା କହିବା ଆରମ୍ଭ କଲେଣି। ଏବଂ ଅନ୍ୟପଟେ ଯଦି ଦେଖିବା, ଇଏ ବାତ୍ୟା ପ୍ରଭାବରେ ଓଡ଼ିଶାରେ କେମିତି ପ୍ରଭାବ ରହିବ, ଓଡ଼ିଶା ଉପରେ କେତେ ପ୍ରଭାବ ରହିବ? ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନାହିଁ, କେବଳ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆକଳନ ଯାହା କହୁଛି, ମଡେଲ ଆଉ ବିଶେଷଜ୍ଞଙ୍କ ମତ ଯାହା କହୁଛି କି ଇଏ ଓଡ଼ିଶା ଉପରେ ସିଧାସଳଖ ପ୍ରଭାବ ପଡିବ ନାହିଁ, ଏହାର ପ୍ରଭାବରେ ବର୍ଷା ହେବ। ଅର୍ଥାତ୍ ଆମେ ଯଦି କହିବା 25 ତାରିଖରୁ ବର୍ଷା ଆରମ୍ଭ ହେଇଯିବ ଓଡ଼ିଶାରେ, ଅର୍ଥାତ୍ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ ବୋଲି ଯାହା କୁହାଯାଉଛି। 25-26ରେ ହାଲୁକା ବର୍ଷା ହୋଇପାରେ ଏବଂ 26-27 ବେଳକୁ ଇଏ ଅଧିକ ବା ଭୀଷଣ ବର୍ଷା ହବ ବା ଭାରି ବର୍ଷା ହବାର ଯାହା ଆକଳନ କରାଯାଉଛି, ଯାହାର ପ୍ରଭାବରେ ମଧ୍ୟ ବିଭିନ୍ନ ସ୍ଥାନ, ଅର୍ଥାତ୍ ବିଶେଷ କରି କହିବାକୁ ଚାହିଁବି ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ପ୍ରଭାବିତ ହେବ ବୋଲି ଆକଳନ କରାଯାଉଛି। କିନ୍ତୁ ତାହା ବଦଳି ଯାଇପାରେ ମଧ୍ୟ, ଇଏ ବି କୁହାଯାଉଛି ଇଏ ଦିଗ ପରିବର୍ତ୍ତନ କରିପାରେ, ବଦଳି ଯାଇପାରେ। ପ୍ରଭାବ କଣ ରହିବ ଆଗାମୀ ଦିନରେ ଜଣା ପଡିବ, କାହିଁକି ନା ଆହୁରି ଗୋଟିଏ ସପ୍ତାହ ବାକି ଅଛି। ଗୋଟେ ସପ୍ତାହ ଭିତରେ କିଛି ବି ହୋଇପାରେ ପାଣିପାଗ କଥା। ତ ଯୋଉ ଭଳି ଭାବରେ ବର୍ତ୍ତମାନ ମଡେଲ ଇଣ୍ଡିକେଟ କରୁଛନ୍ତି ଆଉ ବିଶେଷଜ୍ଞ ମାନେ ଯାହା ଆକଳନ କରୁଛନ୍ତି କି 25, କ୍ଷମା କରିବେ, 26 ଏବଂ 27 ତାରିଖ ବେଳକୁ ଇଏ ଗୋଟିଏ ବାତ୍ୟାର ରୂପ ନେଇପାରେ ଲଘୁଚାପ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 29 ତାରିଖ ବେଳକୁ ଇଏ ସ୍ଥଳଭାଗ ଛୁଇଁପାରେ ତ ଯୋଉ ଉତ୍ତର ଆନ୍ଧ୍ରପ୍ରଦେଶ ରହିଛି ସେ ଅତିକ୍ରମ କରିପାରେ ବୋଲି ଯାହା ଆକଳନ କରାଯାଉଛି, ବର୍ତ୍ତମାନର ମଡେଲ ଯାହା କହୁଛି। ଏବଂ ଆମେ ଅପେକ୍ଷା କରିବାକୁ ପଡିବ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଘନୀଭୂତ ହେବ, ଅବପାତର ରୂପ ନେବ ଓ ଅବପାତ ପରେ ଯେତେବେଳେ ଗଭୀର ଅବପାତ ହୋଇସାରିବ, ସେତେବେଳେ ୟାର ଗତିପଥ କେଉଁଆଡେ ରହିବ, ବାତ୍ୟା କେଉଁଠି ଲ୍ୟାଣ୍ଡଫଲ କରିବ, ଏହାର ତୀବ୍ରତା କେତେ ରହିବ, ଓଡ଼ିଶା ଉପରେ କେତେ ପ୍ରଭାବ ପଡିବ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହୋଇପାରିବ। ଅର୍ଥାତ୍ ଆମେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ମଧ୍ୟ ଇଏ ଆଉ ଟିକେ ଚିତ୍ର ସ୍ପଷ୍ଟ ହୋଇପାରେ ବୋଲି ଯାହା ଆକଳନ କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।